ସୁବର୍ଣ୍ଣା ଆଇଲ୍ୟାଣ୍ଡ ଉପରେ ଚୌମୁଖର କିଛି ଆକ୍ୟୁଜ୍ ଥିଲେ, जो ସୁବର୍ଣ୍ଣା ଆଇଲ୍ୟାଣ୍ଡ ଉପରେ କିଛି ହଣ୍ଟିଂ ପାଇଁ ଚେଷ୍ଟା କରିଥିଲେ। ଯେବେ ଆମର ଷ୍ଟାଫ୍ ସେଠି ଗଲେ, ସେ ଦେଖିଲେ କି ଆଠଟା ପୋଲ୍ ଲାଗିଥିଲେ ଆଇଲ୍ୟାଣ୍ଡ ଉପରେ, ଆଉ जो ପୋଲ୍ ଥିଲେ ସେ ଉପରେ ନେଟ୍ ଥିଲା, ଆଉ ନେଟ୍ ଉପରେ କିଛି ବର୍ଡସ୍ ଟ୍ରାପ୍ ଥିଲେ, କିଛି ସିଗଲ୍ସ ଟ୍ରାପ୍ ଥିଲେ। ଆଉ ସେ ଜାଗାରେ ହିଁ ଗୋଟେ ଆକ୍ୟୁଜ୍ଡକୁ ବି ସେ ଡିଟେନ୍ କରିଲେ। ତାପରେ ସେ ଦେଖିଲେ କି ଗୋଟେ ୱୁଡନ୍ ବୋଟ୍ ବି ଥିଲା, ସେ ବୋଟ୍ ଭିତରେ ବି କିଛି ବର୍ଡସ୍ ଥିଲେ। ଟୋଟାଲ ବର୍ଡସ୍ 410 ବର୍ଡସ୍ ଥିଲେ ଆଉ 297 ଆଲାଇଭ୍ ଥିଲେ, ସେ ଟ୍ରାପ୍ କରିଥିଲେ। ତାପରେ ଯେବେ ପ୍ରୋସିଜର କରିଲେ, BVO ଆସିଲେ, ସେ ଏକ୍ଜାମିନ୍ କରିଲେ। ତାପରେ ଯୋଉ 297 ଆଲାଇଭ୍ ବର୍ଡ ଥିଲେ, ତାଙ୍କୁ ରିଲିଜ କରିଗଲେ। ତାପରେ ଯୋଉ ଆକ୍ୟୁଜ୍ ଥିଲା, ତାଙ୍କ ମ୍ୟାଡ଼ାମ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ସେ ସେଠି ଗଲେ। ସେ ଯେବେ ତାଙ୍କ ପ୍ରିଲିମିନାରୀ ଇନକ୍ୱାରି କରିଲେ, ସେ କନଫେସ୍ କରିଲେ କି ସେ ହଣ୍ଟିଂ ପାଇଁ ସେଠି ଆସିଥିଲେ ଆଉ ସେ ଚୌମୁଖ ଭିଲେଜରେ ଆସିଥିଲେ। ତ ଚୌମୁଖ ଭିଲେଜରେ ଆସିଥିଲେ ଆଉ ଚାର ଆଉ ଅଲଗା ଆକ୍ୟୁଜ୍ ବି ଥିଲେ, ଯୋ ଆମେ ଆପ୍ରିହେଣ୍ଡ କରିପାରିଲେ ନାହିଁ। ଆମର ଷ୍ଟାଫ୍ ବେଶୀ ଚେଷ୍ଟା କରିଥିଲେ ସେଇ ଟାଇମ୍, କିନ୍ତୁ ସେଠି ମଡ୍ ଫ୍ଲାଟ୍ ଅଛି, ସେ ଯୋଉ ଟୋପୋଗ୍ରାଫି ଅଛି ସେ ଟିକେ କମ୍ପ୍ଲିକେଟେଡ୍ ଅଛି, ସେଥିପାଇଁ ସେ ତାଙ୍କୁ ଧରି ପାରିଲେ ନାହିଁ। ଏଇ ଜିନିଷ ଯୋଉ ହେଲା, ଏଇ ଯୋଉ କ୍ରାଇମ୍ ହେଲା, ଏ 2026ରେ ଏବେ ହେଲା, କିନ୍ତୁ ଆଗରୁ ବି ସେ ଗୋଟେ 2024ରେ ଆସିଥିଲେ, ସେମ୍ କ୍ରାଇମ୍ କରିଥିଲେ। ସେମ୍ ଗାଁର ଲୋକମାନେ ଆସିଥିଲେ, ଆକ୍ୟୁଜ୍ ଥିଲେ, ଛଅ ଆକ୍ୟୁଜକୁ ପକଡ଼ାଇ ତାଙ୍କୁ ଡିଟେନ୍ କରିଥିଲେ। ଆଉ ସେ ବି ଆମର ଯୋଉ ଫରେଷ୍ଟର ଅଛନ୍ତି ସଞ୍ଜୟ ମହାନ୍ତି, ସେ ହିଁ ତାଙ୍କୁ ଆକ୍ୟୁଜ୍ କରିଥିଲେ। 2ଟା ବର୍ଷ ପରେ ଏବେ ବି ସେ ହେଲା। ତ ଲୋକମାନେ ଅଲଗା ଅଛନ୍ତି, କିନ୍ତୁ ଗାଁ ସେମ୍ ଅଛି, ଚୌମୁଖରେ ହିଁ ଗାଁରେ ସେ କରିଲେ।
କେଉଁ ପ୍ରଜାତିର ପକ୍ଷୀ ଥିଲେ?
ସେ ସିଗଲ ଥିଲେ, ସେ ମରିନ୍ ୱାଟର ଫାଉଲ୍ ଥିଲେ। ସେ ବ୍ଲାକ୍ ହେଡେଡ୍ ଗଲ୍ ଥିଲେ 172 alive, brown headed gull 125 alive, ଆଉ ବାକି ଯୋଉ ଥିଲେ ସେ ମିଶିକି ବ୍ଲାକ୍ ହେଡେଡ୍ ଗଲ୍ ଆଉ ବ୍ରାଉନ୍ ହେଡେଡ୍ ଗଲ୍ ଥିଲେ। ସେ ମାନେ ଡେଡ୍ ଥିଲେ। ସେ ଯୋଉ ନେଟ୍ ଥିଲା, ସେ ନେଟ୍ ଭିତରେ ତାଙ୍କ ନେକ୍ ଅଟକାଇକି ସେ ମରିଗଲେ। ସେଥିପାଇଁ ତାଙ୍କୁ ସେ ଜାଗାରେ ପ୍ରପର ପୋଷ୍ଟମର୍ଟମ କରିକି ତାଙ୍କ ଡିସ୍ପୋଜାଲ କରିଥିଲେ, ପୋଷ୍ଟମର୍ଟମ କରିକି ତାଙ୍କୁ ଡିସ୍ପୋଜ କରିଥିଲେ। ଏ ସମସ୍ତ ଯୋଉ ଅପରେସନ ଥିଲା, ସେ ଆମେ ଇନଫର୍ମେସନ ମିଳିଲେ, ତାପରେ ଆମେ ସେ ସମସ୍ତ ଅପରେସନ କରିଥିଲେ under the guidance of PCCF Wildlife sir and RCC.